ବିଶ୍ୱାସ ଗୋଟିଏ ବହୁତ ଛୋଟ ଶବ୍ଦ, ଯାହାକୁ ପଢ଼ିବାକୁ ଗୋଟେ ସେକେଣ୍ଡ ଲାଗେ, ଭାବିବାକୁ କିଛି ମିନିଟ୍ ଲାଗେ, ବୁଝିବାକୁ କିଛି ଦିନ ଲାଗେ, ଆଉ ପ୍ରମାଣ କରିବାକୁ ସାରା ଜୀବନ ବିତିଯାଏ। କାଦୁଅ ଭିତରେ ଥିବା ଶାମୁକା ଭିତରେ ଯେତିକି ମୁକ୍ତା ଥାଏ, ଠିକ୍ ସେମିତି ଖୁବ୍ ସାଧାରଣ ବ୍ୟକ୍ତିଙ୍କ ମୁହଁର କଥାଗୁଡ଼ିକରେ ବହୁତ ମୂଲ୍ୟ ଥାଏ। ପ୍ରେମରେ ପଡ଼ିବା ବଡ଼ କଥା ନୁହେଁ, କିନ୍ତୁ ପ୍ରେମକୁ ସମ୍ମାନ ଦେବା ବହୁତ ବଡ଼ କଥା। ସମୟ ଆଉ ନିଜର କେହି ଜଣେ ଯଦି ଏକ ସଙ୍ଗେ ପ୍ରହାର କରେ, ତାହେଲେ ମଣିଷ ପଥର ପାଲଟିଯାଏ। କଷ୍ଟ ପାଇ ଯେଉଁମାନେ ଚୁପଚାପ ରୁହନ୍ତି, ସେମାନଙ୍କ ଯନ୍ତ୍ରଣାଟା ବେଶୀ ହୋଇଥାଏ। ଦୁଶ୍ଚିନ୍ତା ଆପଣଙ୍କର ଆଗାମୀ କାଲିର ଦୁଃଖ ଦୂର କରିପାରିବ, ହେଲେ ଆଜିର ଶାନ୍ତିଟିକୁ ତୁମଠୁ ଜୋର ଜବରଦସ୍ତି ଛଡ଼େଇ ନେବ। ନିନ୍ଦୁକର କଥା ଶୁଣି ଆପଣଙ୍କ ଲକ୍ଷ୍ୟ ବଦଳାନ୍ତୁ ନାହିଁ, କାରଣ ସମୟ ତାଳେ ତାଳେ ନିନ୍ଦୁକର ମନ୍ତବ୍ୟ ବି ବଦଳିଯାଏ। ଭଲ କିମ୍ବା ମନ୍ଦ ଘଟଣା ଘଟିବ, କିନ୍ତୁ ଆପଣ କି ପ୍ରକାର ପ୍ରତିକ୍ରିୟା କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମନୁଷ୍ୟ ନିଜର ବିଚାର ଆଉ ସଂସ୍କାରରେ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି କମାଉଛି। ଯେତେଦିନ ଅଛ ସମସ୍ତଙ୍କର ଖୁସିର ପାତ୍ର ହୁଅ ଆଉ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ହଜି ଯାଇଥିବା ସମ୍ପତ୍ତି, ଭୁଲି ଯାଇଥିବା ବିଦ୍ୟା ଓ ଖରାପ ହୋଇଯାଇଥିବା ସ୍ୱାସ୍ଥ୍ୟକୁ ପୁଣି ଥରେ ଫେରି ପାଇ ହୁଏ ସତ, କିନ୍ତୁ ବିତି ଯାଇଥିବା ସମୟ ଆଉ କେବେ ବି ଫେରି ଆସେନି।